ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ରଜ ସଂକ୍ରାନ୍ତି, ତେଣୁ ଆପଣମାନଙ୍କୁ ମୋ ତରଫରୁ ହାପି ରଜ ସଂକ୍ରାନ୍ତି। ତ ମୋ ମା ନାହିଁ ସକାଳୁ ସକାଳୁ ଉଠିକି ପୂଜା କରିସାରିଲାନି ଆମ ଘର ଠାକୁର, ଆଉ ମହାଦେବ ମନ୍ଦିରକୁ ଯିବ ମୋ ମା। ତ ସେଥିପାଇଁ ମୁଁ ବି ଗାଧେଇକି ଚାଲିଯାଇଛି ମାହାଘର ଯିମି ବୋଲି। ତ ଚାଲନ୍ତୁ ଆଗେ ଦେଖିଦେମି ଆମ ଘର ଠାକୁର କେମିତି ମୋ ମା ପୂଜା କରୁଛି। ତା ଆଗରୁ ଆପଣମାନଙ୍କୁ ମୁଁ ପଚାରୁଛି, ଆପଣମାନେ ରଜରେ କ'ଣ କରୁଛନ୍ତି? ଆମର ତ ରଜରେ କିଛି ବି ହେଉନାହିଁ, ତ ସେଥିପାଇଁ ଆପଣମାନେ ଯଦି କରୁଛନ୍ତି ପିଠା ଫିଠା ପଠେଇ ଦିଅନ୍ତୁ। ଆମ ଘରେ ତ ପିଠା ହେବନି, ସେଥିପାଇଁ ଆମ ଘରକୁ ପଠେଇ ଦିଅନ୍ତୁ, ଆମେ ଖାଇଦେବା। ତ ଚାଲନ୍ତୁ ଦେଖିବା ମୋ ମା କେମିତି ପୂଜା କରିଛି ଠାକୁର। ତ ଏଇ ଦେଖନ୍ତୁ, ମୋ ମା ଆଜି ସକାଳୁ କେମିତି ପୂଜା କରିଦେଇଛି ଆମ ଘର ଠାକୁର। ମୁଣ୍ଡିଆ ଟିକେ ମାରିଦିଅନ୍ତୁ ଆମ ଘର ଠାକୁରକୁ। ଏବେ ଆମର ଯିବା ମା ଝିଅ ମନ୍ଦିର। କ'ଣ କରୁଛୁ ମା? ମନ୍ଦିରକୁ ନେଇଯିବ ହେଜୁରୁ କଦଳୀ ଭୋଗ ଡଲା ସଜୁଛି।
ଶିବ ମନ୍ଦିର।
ହଉ, ମୁଁ ବାହାରି ପଡ଼େ, ମୁଁ ବି ଯିବି ସାଙ୍ଗରେ ହେଲା। ଏବେ ଏଠି ମୋ ମା ମୁଁ ଯାଉଛେ ବେଲପତ୍ର ଦୁଇଟା ତୋଳିବା। ବେଲପତ୍ର ତୋଳି ସାରିକି ମନ୍ଦିରକୁ ଯିବା। ଆମ ହାଟ ଉପରେ ଆଇଛେ ବେଲପତ୍ର ତୋଳିବା ବୋଲି। ତ ଏଇଠି ମୋ ମା ଆଗର ପତର ତୋଳି ପାରୁଛୁ ନା? ମୁଁ ତୋଳିଦେବି।
ତୋଳିବୁ ତ ତୁ।
ଆଡ଼େ କଷିଆ କଷିଆ ହେଇଛି, ନଉନୁ ତଳେ। ଏବାଟକୁ ଚାହାଁ ଟିକେ, ବେଲପତ୍ର ତୁଳିତେ ତୁଳିତେ ଚାହାଁ ଚାହାଁ, ଏବାଟକୁ ଚାହାଁ, ତୁଲତେ ତୁଲତେ ଚାହାଁ। ଦେ ପାଛା ପାଛା ଦେ ଘରେ ତୁଳ। ବେଲପତର। ବେଶୀ ତୁଳ ନା।
ମାନେ ୟାକୁ ଭାଙ୍ଗି ଦେଇଛି।
ଚାଲ, ଡାଇରେକ୍ଟ ମନ୍ଦିରରେ ଯାଇକି ଦେଖାହବ ସାଙ୍ଗମାନେ ଆପଣମାନଙ୍କ ସହିତ। ତ ଏବେ ଆମର ଆସିକି ପହଞ୍ଚିଗଲେ ଗୁଡ଼ଧୁମା। ବାହାରୁନି ସେ ପାଣି ଗୁଡ଼ଧୁମା। ମୋଠି ମୁଁ ଧୁଏ। ଏଇଠି ଆମ ମନ୍ଦିର। ନା ନା, ମୁଁ ନିଜେ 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 ଧୋଇଦେବି ରେ। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ଏଇଟା ମନ୍ଦିର ଗଡ଼ିଆ, ସେଟା ମନ୍ଦିର ଗଡ଼ିଆ। ଶିବରାତ୍ରି ବେଳେ ଏଠି ପୁରା ଭିଡ଼, ଅଲଗା ଦିନ ବି ଭିଡ଼ ହୁଏ। ଆଜି ଲେଟ୍, ଆମର ଟିକେ ଜଲ୍ଦି ପଳେଇ, ଆମେ 7ଟା ବେଳେ ପଳେଇ ଆଇଛେ। ପୂଜା ଦେଇ ଦେଇକି ପଳେଇଯିବା। ନନ୍ଦୀ ମହାରାଜ ଆଉ ସେଠି ମଙ୍ଗଳା ବୁଢ଼ୀ ଦେଖିଦେଉଛି ପାଖକୁ ଯାଇକି। ମୋ ମା ଏଠି ଦୁବ ତୋଳୁଛି, ନନ୍ଦୀ ମହାରାଜଙ୍କୁ ଦବ ବୋଲି। ନନ୍ଦୀ ମହାରାଜ। ଆଉ କୁକୁର ଗୋଟେ ଠାକୁର ମନ୍ଦିରରେ ଶୋଇଛି। ଏ ବାଡ଼ ହା ହେଇଥିଲା ତ ଦୁବ।
ପଶିଲା।
ହୁଁ, ସେଟା ବି ଠିକ କଥା। କିଏ ଆସିକି ନାହିଁ ଦେଇଦେଲାନି ଫୁଲ ଫୁଲ ଦୁବ। ହୁଁ। ଜୟ ଜୟ ମା ମଙ୍ଗଳା, ମଙ୍ଗଳା ବୁଢ଼ୀ। ଦେଖ। ଚାଲ ଚାଲ ମା ମନ୍ଦିରକୁ। ଏଟା କି ଫୁଲଟା?
ବୟସ ଫୁଲ।
ହଁ, ସବୁ ତୋଳାନି, ଆଉ କିଏ ଆଇବ ତୋଳିବ? ଆମର ସେତିକି ଥାଉ। ହାତ।
ଦେଖି, ଉଠ ଦେଖି। ରଖିଦେ। ଅନ୍ଧାର ପୁରା ଦେଖାଯାଉଛି ଠାକୁର। କାଛିଆ ରଖିବି, ରଖା। ଲାଇଟ୍ ନାହିଁ କି ଆମର ଏଠି? ଏବେ ଆମର ଜୁହାର ହେଇସାରିଲେ ଯିବା, ଆଉ ଗୋଟେ ଜାଗାରେ ଜୁହାର ହେଇକି ପଳେଇବା। ଏଇଟା ହେଲା ଆମ ମନ୍ଦିର। ଆଗରୁ ତ ଦେଖିଥିନି ନା ଦେଖି ନାହିଁ ବୋଧେ ଏଥିରେ ଆମ ଗାଁ ମନ୍ଦିର। ଏବେ ଆମର ପୂଜା ଦେଇଦେଲେ ଏଠି। ନନା ତ ଆସିନାହାନ୍ତି, ପୂଜା ହେଇନାହିଁ। ତ ଭୋଗକା ଦେଇ ଦେଇକି ଏବେ ଘରକୁ ଯିବା। ଜୁହାର ହେରିକା ହେଇକି ଚାଲିଲେ। ଚାଲନ୍ତୁ, ଘର ପାଖରେ ଯାଇକି ପହଞ୍ଚିକି କଥା ହେବା ଆଉ ରାସ୍ତାର କିଛି ଭିଡ଼ିଓ କରିବା। ତ ମୁଁ ତ ଆଜି ରଜ ସଂକ୍ରାନ୍ତିର ଠାକୁର ମନ୍ଦିରରୁ ସକାଳୁ ସକାଳୁ ବୁଲିଗନି। ଆପଣମାନେ ବି ମନ୍ଦିରକୁ ଯାଇଛନ୍ତି ନା ନାହିଁ ସକାଳୁ ଆଜି, କମେଣ୍ଟରେ ନିହାତି କହିବେ। ଆଉ କ'ଣ ସବୁ କରୁଛନ୍ତି ଘର ପାଖରେ ମାନେ ରଜରେ, କହିବେ ସବୁ କମେଣ୍ଟରେ। ନିହାତି କମେଣ୍ଟ କରନ୍ତୁ। ଆପଣମାନେ ଜମା କମେଣ୍ଟ କରୁନାହାନ୍ତି, କମେଣ୍ଟ କଲେ ଭଲ ଲାଗିବ। ତ ଚାଲନ୍ତୁ ଘରକୁ ଯିବା। ଏଠି ରଜପାନ ବିକ୍ରି ହେଉଛି ଆମ ହାଟ ଉପରେ। ମାଛି ପୁରା ଭଣ ଭଣ କରୁଛି। ସଫାସୁତୁରା ରଖୁନ କନେ ମାଛି ଭଣ ଭଣ କରୁଛି। ମୋ ମା ଗୋଟେ ନବ ପରା, ଗୋଟେ ନବ, ଗୋଟେ ତୋ ପାଖରେ ଟିକେ ଚାଖିଦେବା। ମୁଁ ଖାଏନି, ମୋତେ ଭଲ ଲାଗେନି। ହଉ, ଆମର ଏଠି ଦୁଇଟା ବନା ହବ ଏବେ ରଜ ପାନ। ପାନ ତିଆରି ହେଉଛି। ର ର, ଏଗୁଡ଼ା ସବୁ କିସ କିସ ପକେଇ ସାରିଲେଣି ନାହିଁ। ଏ ଚାରିଟା ବୋତଲ।
ଡୁପ୍ଲିକେଟ୍ କଣ ନୁହେଁ ତ? ଏବେ ଡୁପ୍ଲିକେଟ୍ ନୁହେଁ।
ରଜ ପାନ ପୁରା ରେଡି ହେଇଗଲା। ମୋ ମା ଖାଇବ, ଘରକୁ ଗଲେ ଖାଇବ ମୋ ମା। ଗୋଲାପ ଜଳ ମାରା ହେଲେ ବାସ୍ନା ହବ ପାନ। ଚାଲ, ପଇସା ପଇସା। ହଉ ହଉ, ଚାଲ।
One hour later.
ମୁଁ ଘରେ ପହଞ୍ଚିକି ନାଇଁ ଭୁଜା ଖାଇସାରିଲିଣି। ଏବେ ଆମର ଏଠି ବର୍ଷା ହେଉଛି, ବାରିଶ ହେଉଛି, ବାରିଶ। ଚାଲନ୍ତୁ ଦେଖେଇ ମୋ ମା କିସ ଦେଖାଉଛି। ମୁଁ ଖାଇସାରିଲିଣି, ମୋ ମା ଏବେ ଖାଉଛି। ଚାଲନ୍ତୁ ଯିବା ମା କତିକି। ବର୍ଷା ହେଉଛି, ବର୍ଷା ଝିପିରି ଝିପିରି ବର୍ଷା ହେଉଛି। ରଜରେ ତ ବର୍ଷା ହେବା ନିହାତି। ବର୍ଷା ନହେଲେ ସାପ ଏକା ଜନ୍ମ ହେବେନି ଆଜି ସଂକ୍ରାନ୍ତିର। ତ ଚାଲନ୍ତୁ ଯିବା ମା ପାଖକୁ। ମୋ ମା ଏଠି ଖାଇବ କାଙ୍କଡ଼ ତାଟିଆ ବସା ଆଉ ଭୁଜା। ଏଠି ମୋ ପେଶି ନାଇଁ ଖାଇସାରିଲେଣି, ଦେଖ ବଇଛନ୍ତି। ମୋ ମା ଖାଲି ବାଢ଼ିକି ରଖିଛି, କିନ୍ତୁ ଖାଇତେ ଯାଉନି। ଏବେ ବାଢ଼ିକି ରଖିଛୁ, ଖାଇବୁ ଯାଉନି। ଏଇଠି ମୋ ମା ବସିଗଲା ଭୁଜା ଖାଇତେ। ଖାଇଦେ। ମୋ ମା ରଜ ପାନ ଖାଇବ, ରଜ ପାନ। ମୋ ମା ରଜ ପାନ ଖାଇବ। ଏତେବେଳେ ଖାଇପାରିବୁ? ଏ କାଠିଟା କାଢ଼ା ହୁଏ।
ଜାଣେ।
ହଁ, ଖା ଦେଖି ଦେଖି। ରଜପାନ ଧରିକି ଗୋଟେ ଫଟୋ ଠିଆ।
ନା, କାଟି ଦେଇଛି, କାଟି କାଟି ଦେଇଛି।
ହଁ, କାଟି କାଟି ଧର, ଦେଖା।
ଆଉ ଗୋଟେ।
ହୁଁ, ଖାଇଦେ।
ବଙ୍କିଟାକୁ ତ କାଟିତେ ପରା।
ଖାଉନୁ କରି ଖାବୁ ଚୁବିବି। ଖାଇଦେଲା ମୋ ମା ରଜପାନ। ମୁଁ ଖାଇନି, ମତେ ଭଲ ଲାଗେନି।
One hour later.
ତ ସାଙ୍ଗମାନେ, ଏବେ ମୁଁ ବସିଛି, ଟିକେ ଅଦା ରସୁଣ ଛଡ଼େଇଦେମି। ମୋ ମା ରାନ୍ଧୁଛି। ମା ଆଜି କ'ଣ ରାନ୍ଧୁଛି? ଆଜି ମା ରାନ୍ଧୁଛି ଏଟା କିସ ଢାଙ୍କା ହେଇଛି ଏଠି? ପୋଟଳ ତରକାରୀ। ତ ମୁଁ ଏବେ ଅଦା ରସୁଣ ଛଡ଼େଇ ଦେଇଛି, ଏଠି ରଖିଦେଇଛି, ମାକୁ ଦେଇଦେଇଛି। ଏବେ ମୋ ମା ତାର ରାନ୍ଧୁଛି। ମୋ ମା ଏଠି ରାନ୍ଧୁଛି। ଏଠି ପୋଟଳ ଭଜା ହେଉଛି, ଆଳୁ ପୋଟଳ। ଆଉ ମୋ ପେଶୀ ପାଇଁ ମାଛ ଆଣିଛି, ରାନ୍ଧିବ ସାନ ମୋ ପେଶୀ ପାଇଁ। ତ ଚାଲନ୍ତୁ, ମୋ ସାନ ଭଉଣୀ ଶାଢ଼ୀ ପିନ୍ଧିଛି, ଫଟୋ ଉଠିବ, ମୋତେ ଡାକିଲା, ଟିକେ ତା ଫଟୋ ଯାଇକି ଉଠେଇଦେମି। ଚାଲନ୍ତୁ ଦେଖିବି ତାକୁ। ଏଇଠି ଇଏ ବାହାରିକି ବଇଛି ଫଟୋ ଉଠିବ ବୋଲି, ଶାଢ଼ୀ ପିନ୍ଧିକି। କହୁଛି ମାରିଦେମି ଏକାଳେ। ଦେଖିଦେଉଛି ତାକୁ ଆଉ ମେଲି ଦେଇଦେଉଛି।
ମୁହଁ ଢାଙ୍କି ଦଉଛି। I ଜଲ୍ଦି I. ଆମର ଚାଲିଲେ ଫଟୋ ଉଠିବା ବୋଲି ଛାତ ଉପରକୁ। ଛାତ ଉପରେ ଯାଇକି ଫଟୋ ଉଠିବା ସାଣ୍ଡୁରିର। ଚାଲନ୍ତୁ, କହୁଛି ଭାଷା ଛାଡ଼ିବି ନେଇକି ହେଲା। ଇଏ ଖରା କେଜୁର ହେଇଛି ରେ, ଖରା କେଜୁର ହେଇଛି ରେ। ଖରା ଖରା ଏ ହୟା ଚାହିଁ ହଉନାହିଁ ବି। ହଁ, ଆଜି ବଢ଼ିଆ ଫୁଲ ଫୁଟୁଛି, କ୍ୟାମେରା କରିକି ଦେଖି ଦଉଛି। ଦେଖନ୍ତୁ, ଆମର ରେଡ୍ କଲର୍ ଗୋଲାପ ଫୁଟିଛି ଆଜି, ରେଡ୍ କଲର୍ ଦେଖୁଛନ୍ତି ତ? ଆଉ ଏଠି ପିଙ୍କ କଲର୍, ଆଉ ଏଠି ଟେବୁଲ ଗୋଲାପ ଫୁଟିଛି। ମସ୍ତ ମସ୍ତ ମସ୍ତ। ଆଉ ଇଏ ଏଠି ଚାଲ ଉଠା ଫଟୋ ଦେ। ଆଉ ଏଇ ଦୋକାନରେ ହେଉଛି ରଜପାନ ବିକ୍ରି ହେଉଛି ଏଇ ଦୋକାନଟାର। ଆଉ ଭାଟି ଆଜି ରଜରେ ମେଘୁଆ ମେଘୁଆ ପାଗ ହେଇଛି, ଟିକେ ଖରା ଟିକେ ମେଘୁଆ। ଚାଲନ୍ତୁ, ୟାର ଦୁଇଟା ଫଟୋ ଉଠିଦେବା ଆଗେ।
One hour later.
ତ ସାଙ୍ଗମାନେ, ସେତେବେଳେ ସାନ ଭଉଣୀ ତା ଫଟୋ ଉଠି ସାରିଲା ପରେ ଆଉ ଭାତ ଏକା ଖାଇସାରିକି ମୁଁ କିଛି ଭିଡ଼ିଓ କରିନାହିଁ। ଭାତ ଖିଆ ବେଳେ ବି କିଛି ଭିଡ଼ିଓ ଏକା କରିନାହିଁ। ଏବେ ହେଉଛି ଆମର ସବୁ ବଇଚେ ଦୋକାନ ପାଖର ବାହାର। ଏବଂ ମୋ ମାଆକୁ କହୁଛି କି ମୁଁ ସୁଜି କରିବା ପାଇଁ ସେଦିନ ଯେତେବେଳେ କରିଥିଲା, ମୋ ମା ତ କିଛି କରୁନାହିଁ। ଚାଲେ ଆମର କରାହେବନି, ଆଉ ବର୍ଷିକି ଯାଇନାହିଁ, ସେଥିପାଇଁ ଆମର କିଛି କରାହେଉନି ପିଠା ଏକା। ବର୍ଷିକି ଗଲା ପରେ ଯାଇକି ଖଳି କାଢ଼ା ହେବ, ତାହେଲେ ପିଠା ହେବ ନା?
ହଁ।
ତ ଆଜି ମୋ ମାଆକୁ କହୁଛି ସୁଜି କରତେ। ଯଦି ମୋ ମା ସୁଜି କରିବ, ତାହେଲେ ଆପଣଙ୍କୁ ମୁଁ ଦେଖେଇବି ମୋ ମା କେମିତି ସୁଜି କରୁଛି। ଏବେ ଆମେ ବସିଛେ ଦୋକାନ ପାଖରେ। ଏଠି ମୋ ପେଶୀ, ମୋ ମା, ମୁଁ, ତିନି ଜଣ ବଇଛେ, ତିନି ଜଣ। ଏବେ ଏଠି ମୋ ମା ସୁଜି ହାଲୁଆ କରୁଛି ନା?
ହଁ।
ପାଣି ଢାଳା ହବ କେତେବେଳେ?
ହଁ, ନାଲି ପଡୁ ଆଗେ।
ହଉ, କନ୍ୟା କହିବୁ। ଏଇଠି ନଡ଼ିଆ କୁରିକି ମୁଁ ରଖିଛି, ସେନେ ପକା ହବ ବୋଲି। ଏ ପାଣି ପକେଇଦେଲା ମୋ ମା, ବାବାରେ। ଏ ନଡ଼ିଆ ଚିନି ପକେଇ ଦିଆହେଇଛି। ତାପରେ କେକ୍ ରକ କରିଦିଆହବ, ତାପରେ ଆଉ ନଡ଼ିଆ ବୁଣି ଦିଆହବ।
ଥାଳି କେଟା ଥାଳି କେଟା।
ଏଇଟା ଥାଳିରେ ରଖିଦେଇକି କେକ୍ ରକ କରିଦେବ ମୋ ମା ପୁରା ଦେଇକି, ତାପରେ ନଡ଼ିଆ ବିଛି ଦିଆହବ। ଏଠି ମୋ ପେଶୀ ଦେଖୁଛନ୍ତି, ମୋ ମା କେତେ ତିଆରି କରୁଛି। ଏଥର ନଡ଼ିଆ ବୁଣିଦେବ ମୋ ମା।
ସବୁ ଦେଇଦେନି।
ସବୁ ଦେଇଦେ, ଭୁଲକି ବୁଣା। ନଡ଼ିଆରେ ରସୁଆ ରସୁଆ ରସ ରସିଆ। ଆଜି ଆମର ରଜ କିସ ସୁଜି କେକ୍ ଖାଇକି ପୁରା ହେଲା। ସୁଜି କେକ୍ ପରା କେତେ ଟେଷ୍ଟି ଲାଗେ ଏମିତି ମୋ ମା ଯେ କରେ। କେହି ଯଦି କରିଥିବେ, ଏମିତି ଖାଇଥିବେ ତାହେଲେ।
ଇଏ କାହିଁକି ହେଇଥାନ୍ତା।
କାଜୁ ହେକା।
ସେଇଠି ଏକା ସେ ଉପରେ କରିଦେଇଥିଲେ ହେଇଥାନ୍ତା।
କେକ୍।
ସେ ଆଉ ଦିନ କଣ କରିବା କରିଦେଇଛ।
ଏବେ ମୁଁ ସୁଜି କେକ୍ ଖାଇକି ମୋ ଭିଡ଼ିଓଟାକୁ ଏଣ୍ଡ କରିଦେମି। ତ ଏବେ ଟିକେ ଚାଖିଦେବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଏଇ ନିଅନ୍ତୁ, ଆପଣମାନେ ବି ଟିକେ ଖାଇଦିଅନ୍ତୁ ଫାଷ୍ଟ।
ଥିଲା, ତୁମର ଥିଲା, ଖାଇଛ ନ ଖାଇଛ କିଏ ଜାଣିବ।
ଟେଷ୍ଟି ଲାଗୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।